ହାଏ ଫ୍ରେଣ୍ଡସ୍, ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୋନା ହୋମ୍ କୁକିଂକୁ। ମୁଁ ଆଜି ମୁଗ ଡାଲିର ଦୋସା ବନେଇବି, ଯେଉଁଟାକି ଆମ ଦେହ ପାଇଁ ବହୁତ ହେଲ୍ଦି। ଚାଲନ୍ତୁ ବନେଇବା। ଏବେ ମୁଁ ଏଠି ମୁଁ ଏବେ ଗୋଟେ ମୁଗ ନେଇଯାଇଛି ମେଜରମେଣ୍ଟ କପ୍ରେ, ତାକୁ ଭଲସେ ୱାଶ୍ କରି ନେଇଛି ଆଉ 3ରୁ 4 ଘଣ୍ଟା ପାଣିରେ ଭିଜେଇକି ଆଗରୁ ରଖିସାରିଛି। ଦେଖନ୍ତୁ, ମୁଁ ଏବେ ଗୋଟେ ମେଜରମେଣ୍ଟ କପ୍ ହିସାବରେ ନେଇଛି, ଆପଣ ବି ସେମିତି କିଛି ମେଜରମେଣ୍ଟ କପ୍ ହିସାବରେ ୟୁଜ୍ କରିବେ। ତାପରେ ଏଠି ମୁଁ 2ଟା ଟମାଟୋ ଆଉ ଶୁଖିଲା ଲଙ୍କା ଯେଉଁଟା, ସେଇଟା ମୁଁ ନେଇଛି 5ଟା। ଏଇଟା ରାଗ ବହୁତ କମ୍ ଅଛି, ସେଥିପାଇଁ ମୁଁ 5ଟା ନେଇଛି। ଆପଣଙ୍କୁ ଯଦି ରାଗ ଅଧିକ ଥିବ ତ ଆପଣ ସେଇ କ୍ୱାଣ୍ଟିଟି ଦେଖିକି ୟୁଜ୍ କରିବେ। ତାପରେ ମୁଁ ଏଠି ତାକୁ ବଏଲ୍ କରିବି ଗୋଟେ ସିଟି ପାଇଁ ଲୋ ଫ୍ଲେମ୍ରେ। ଏଠି ମୁଁ ପ୍ରେସର୍ ନେଇଛି, ସେଥିରେ ଗୋଟେ ଗ୍ଲାସ୍ଠୁ ଟିକେ କମ୍ ପାଣି ଦେଇଛି। ତ ସେଥିରେ ସେଇ ଟମାଟୋ ଆଉ ଶୁଖିଲା ଲଙ୍କା ସବୁ ମୁଁ ଆଡ଼୍ କରିକି ଲୋ ଫ୍ଲେମ୍ରେ ଗୋଟେ ସିଟି ମାରିବା ପର୍ଯ୍ୟନ୍ତ ଛାଡ଼ିଦେବି। ଦେଖନ୍ତୁ, ଚାଲ ଆମେ ପ୍ରେସର୍ ବସେଇଦେବା। ଏବେ ଦେଖିବା ଆଣ ଗ୍ରାଇଣ୍ଡିଙ୍ଗ କରିବା। ତ ଏଠି ମୁଁ ମୁଗ ସହିତ ନେଇଛି ଜିରା 1 ଚାମଚ, ଜିଞ୍ଜର 1 ଇଞ୍ଚ, ଗାର୍ଲିକ୍ 6 ପିସ୍, ଭୁସରଙ୍ଗ ପତ୍ର ନେଇଛି 2 ଡେମ୍ଫ, ପୋଦିନା ଟିକେ ଅଳ୍ପ, କଞ୍ଚା ଲଙ୍କା 2ଟା। ତ ଏବେ ଏଇସବୁ ମିଶାଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଚାଲନ୍ତୁ ଚଟଣି ବନେଇବା। ଏବେ ଏଠି ଚଟଣି ପାଇଁ ମୁଁ କଢ଼େଇ ବସେଇଛି। କଢ଼େଇରେ 2 ଟେବୁଲ୍ ସ୍ପୁନ୍ ଅଏଲ୍ ନେଇଛି। ତ ଅଏଲ୍ରେ ମୁଁ କାଟିକି ରଖିଥିବା ଛୋଟ ଛୋଟ ରସୁଣ ସେଟାକୁ ଆଡ଼୍ କରୁଛି। ରସୁଣ ହାଲକା ଫ୍ରାଏ ହେଇକି ତା'ର କଞ୍ଚା ସ୍ମେଲ୍ ଗଲା ପରେ ମୁଁ ସେଥିରେ ଟିକେ ଟିକେ କାଟିକି ରଖିଥିବା ପିଆଜ ଆଡ଼୍ କରିବି। ପିଆଜ ଟିକେ ଚଟଣିରେ ଅଧିକ ଦେଲେ ବହୁତ ଭଲ ଲାଗେ। ପିଆଜ ଆଡ଼୍ କରିବି। ଆପଣ ଦେଖିଥିବେ ମାର୍କେଟରେ ମୋମୋ ଚଟଣିରେ କେତେ ସାରା ଲଙ୍କା ଥାଏ, ପୁରା ସ୍ପାଇସ୍ ଅପ୍ ଲାଗେ। ବଟ୍ ଏଇଟା ଟିକେ ଆପଣ ଚାହିଁଲେ ଯେତିକି ରାଗ କରିପାରିବେ, ବଟ୍ ବହୁତ ଟେଷ୍ଟି ବି ଲାଗେ ଯେହେତୁ ଘରେ ବନା ହୁଏ, ବହୁତ ହେଲ୍ଦି ବି ଦେହ ପାଇଁ। କାରଣ ଏଠି ଆମେ ଟମାଟୋ ଅଧିକ ଆଡ଼୍ କରୁଛେ, ସେଠି ଲଙ୍କା ହିଁ ଅଧିକ ଆଡ଼୍ ହୋଇଥାଏ, ଯେଉଁଟାକି ଆମ ପାଟି ସିନା ଭଲ ଲାଗେ, ବଟ୍ ଦେହ ପାଇଁ ବହୁତ ଖରାପ। ତ ଏଠି ମୁଁ ଆକୁ ଫ୍ରାଏ କରିନେବି 1 ମିନିଟ୍ ପାଖାପାଖି। ତ 1 ମିନିଟ୍ ଫ୍ରାଏ ଭିତରେ ମୁଁ ତାକୁ ଧୀରେ ଧୀରେ ଚଲାଉଥିବି, କାରଣ ଛାଡ଼ିବିନି, ଯେହେତୁ ଲାଗିଯିବ। ଯେହେତୁ ଟିକ୍ ଟିକ୍ କଟା ହେଇଛି ଏସବୁ, ଆଉ ଟିକେ ଲାଗିଗଲେ ପୋଡ଼ା ସ୍ମେଲ୍ ଆସିଲେ ଟେଷ୍ଟ ଲାଗିବନି। ତ ଧୀରେ ଧୀରେ ୟାକୁ ଗୋଳେଇ ନେଇକି ଏଥିରେ ଲୁଣ ଟିକେ 1 ସ୍ପୁନ୍ ମୁଁ ଆଡ଼୍ କରିବି। ଯେହେତୁ ଟମାଟୋ 2ଟା ନେଇଛି ଆଉ ଲେମ୍ବୁ ଜୁସ୍ ଆଡ଼୍ କରିବି, ସେଇ ହିସାବରେ ମୁଁ ଲୁଣ ନେଇଛି। ଆପଣ ଯେତିକି ଟମାଟୋ ନେଇଥିବେ ଆଉ କ୍ୱାଣ୍ଟିଟି ଦେଖିକି ସେମିତି ଲୁଣ ଆଡ଼୍ କରିବେ। ଏଠି ମୁଁ ଲୁଣ ଆଡ଼୍ କରିସାରିଲା ପରେ ୟାକୁ ଧୀରେ ଧୀରେ ଗୋଳେଇ ନେଉଛି। ଏମିତି ଧୀରେ ଧୀରେ ଗୋଳେଇଲେ ଦେଖନ୍ତୁ, ଗୋଳେଇଲା ଭିତରେ ସେ ଲାଗିବନି। ଏଠି ଅଲରେଡ଼ି ହେଇସାରିଛି। ଆଉ ମୁଁ ବାଟିକି ରଖିଥିବା ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ଜୁସ୍, କହିବାକୁ ଗଲେ ପେଷ୍ଟ, ତ ସେଇଟାକୁ ମୁଁ ଏଠି ଆଡ଼୍ କରିଦେବି। ତ ସେଟାକୁ ଆଡ଼୍ କରି ମୁଁ ଧୀରେ ଧୀରେ ଗୋଳେଇ ନେବି। ଦେଖନ୍ତୁ, ମୁଁ ଏଠି ଧୀରେ ଧୀରେ ଗୋଳେଇ ନେଲି। ଗୋଳେଇ ସାରିଲା ପରେ ଏଥିରେ ଏବେ ସୋୟା ସସ୍ ଆଡ଼୍ କରିବା 1 ଟେବୁଲ୍ ସ୍ପୁନ୍। ତାପରେ ମୁଁ ଏଠି ଲେମ୍ବୁ ରସ 1 ସ୍ପୁନ୍ ୟୁଜ୍ କରୁଛି। ଆପଣଙ୍କ ପାଖରେ ଯଦି ଲେମ୍ବୁ ରସ ନଥିବ ତ ଆପଣ ଭିନେଗାର ୟୁଜ୍ କରିପାରିବେ। ଯଦି ଭିନେଗାର ନଥିବ ତାହେଲେ ଆପଣ ଲେମ୍ବୁ ରସ ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ 1 ସ୍ପୁନ୍ ଲେମ୍ବୁ ରସ ୟୁଜ୍ କଲି। ତାପରେ ଆକୁ ଧୀରେ ଧୀରେ ଗୋଳେଇ ନେବା। ଆପଣଙ୍କୁ ଯେତିକି ଗ୍ରେଭି ଦରକାର ଆପଣ ସେତିକି ଗ୍ରେଭି ନେବେ, କାରଣ ଦୋସା ଟିକେ ଗ୍ରେଭି ଟିକେ ଥିଲେ ବହୁତ ଭଲ ଲାଗେ, ବଟ୍ ମୋତେ ଏତିକି ହିଁ ଦରକାର। ଚାଲନ୍ତୁ ଆମେ ଏବେ ଦୋସା ବନେଇବା। ଏଠି ଦୋସା ପାଇଁ ପ୍ୟାନ୍ ଗରମ କରି ସେଥିରେ କିଛି ତେଲ ଦେଇଛି। ଆଉ ତେଲ ଦେଇସାରିଲା ପରେ ମୁଁ ଭଲ କଟନ୍ କପଡ଼ାରେ ସେଟାକୁ ପୋଛି ନେଇଛି, ଯେଉଁଟାକି କିଚେନ୍ ରୁମ୍ରେ ୟୁଜ୍ ହେଉଥିବ। ତ ତାପରେ ଏଠି ମୁଁ ଦୋସାକୁ ଆଣକୁ ଦେଇ ଦେଇ ଧୀରେ ଧୀରେ ଦୋସାକୁ ଚାରିଆଡ଼େ ସ୍ପ୍ରେଡ଼୍ କରିଦେଉଛି ତାୱାରେ। ଦେଖନ୍ତୁ, ସ୍ପ୍ରେଡ଼୍ ହେଇସାରିଲା ପରେ ତା ଉପର ଆଣଟା ଟିକେ ଶୁଖିଲା ପରେ ସେଥିରେ ଆମେ ଟିକେ ତେଲ ଦେବା। ହେଇସାରିଲା। ଏବେ ଟିକେ ଟିକେ ତେଲ ମୁଁ ଦେଇଦେଉଛି, ଚାରିକତ ଟିକେ ଟିକେ ତେଲ ଦେଇଦେଉଛି। ତେଲ ଦେଇସାରିଲା ପରେ ତଳୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ଆମେ ତାକୁ ଉଠେଇ ନେବା। ଏବେ ଗ୍ୟାସ୍କୁ ମୁଁ ହାଇ କରିଦେବି, ଗ୍ୟାସ୍ ଫ୍ଲେମ୍କୁ। ଦେଖନ୍ତୁ, ଅଲରେଡ଼ି ଦୋସା ଏଠି ମୋର ହେଇଗଲା। କେତେ ବଢ଼ିଆ ବନିଛି, ପୁରା ମାର୍କେଟ ପରି। ଆପଣ ନିଶ୍ଚିନ୍ତ ଏଇଟା ଘରେ ବନାନ୍ତୁ, ବହୁତ ଟେଷ୍ଟି। ଆଉ ଯେଉଁମାନେ ବି ମୁଗ ଡାଲି ଖାଉନଥିବେ ସେମାନେ ଏଇ ଦୋସା ଖାଇଲେ କେବେ ବି ଜାଣିପାରିବେନି କି ଏଇଟା ମୁଗରେ ହିଁ ହେଇଛି ବୋଲି। ଦେଖନ୍ତୁ କେତେ କ୍ରିସ୍ପି ବନେଇଛି। ଚାଲନ୍ତୁ ମୁଁ ଆପଣଙ୍କୁ ଆଉ ଗୋଟେ ବନେଇ ଦେଖାଉଛି। ସେମ୍ ପ୍ରୋସେସ୍, ତେଲ ଦେଇସାରିଲା ପରେ କଟନ୍ କପଡ଼ାରେ ପୋଛି ନେବେ, ତାପରେ ଦୋସାର ଆଣକୁ ସ୍ପ୍ରେଡ଼୍ କରିବେ। ଦେଖନ୍ତୁ, ଏମିତି ଧୀରେ ଧୀରେ ସ୍ପ୍ରେଡ଼୍ କରିନେବେ।
ସେମିତି ଯେତେବେଳେ ତା ଉପର ଆଣ ଟିକେ ଡ୍ରାଏ ହେଇଯିବ, ତାପରେ ବ୍ରସ୍ ମାଧ୍ୟମରେ ଆମେ ତେଲ ଦେଇଦେବା ଆଉ ଚାରିକତ ତେଲକୁ ସ୍ପ୍ରେଡ଼୍ କରିଦେବା। ଏମିତି ହିଁ ବ୍ରସ୍ ମାଧ୍ୟମରେ ଆପଣ ତେଲ ଦେବେ ଓ ଚାରିକତ ହାଲକା ହାଲକା ତେଲ ଦେଇକି ତାକୁ ସ୍ପ୍ରେଡ଼୍ କରିନେବେ। ହଁ, ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ। ତଳଟା ଯେତେବେଳେ ଗୋଲ୍ଡେନ୍ କଲର୍ ହେଇ ଆସିବ, ସେତେବେଳେ ଦୋସା ହେଇଗଲା ବୋଲି ଆପଣ ପୁରା କନଫର୍ମ। ହଁ, ଯେଉଁଠି ଟିକେ ଟିକେ ଆଣ ଅଧିକ ବହୁତ ରହିଯାଇଥିବ, ସେଇଟାକୁ ଖରିକାରେ ଟିକେ ହାଲକା ହାଲକା ପ୍ରେସ୍ କରିଦେବେ, ଯେଉଁଟାକୁ ସମାନ ହେଇଯିବ। ଦେଖନ୍ତୁ କେତେ ବଢ଼ିଆ ସେ ଇଜିରେ ଉଠିଯାଉଛି ଏଇଟା। ଆଉ ଗୋଟେ ଦୋସା ବି ମୁଁ ଆପଣଙ୍କୁ କରିକି ଦେଖାଉଛି। ଏଠି ବି ସେଇ ସେମ୍ ପ୍ରୋସେସ୍। ଏଠି ବି ଦେଖନ୍ତୁ, ମୁଁ ଆଗରୁ ଅଲରେଡ଼ି ତେଲ ଦେଇସାରିଛି ଉପରେ। ଏବେ ତାକୁ ଖରିକାରେ ଟିକେ ଟିକେ ପ୍ରେସ୍ କରି ଉଠେଇ ନେବା। ଏଇଟା ଟିକେ ମୋର ଅଧିକ ଲାଗିଗଲା, ଆପଣ ଦେଖିକି କରିବେ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଫାଇନାଲି ଦୋସା ମୋର କମ୍ପ୍ଲିଟ୍। କେମିତି ଲାଗିଲା ମୋ ଦୋସା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ।